ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜଲାଙ୍ଗ ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସୋମବାର ସରପଞ୍ଚ ଲାବଣ୍ୟ ଶବରଙ୍କ ସଭାପତିତ୍ୱରେ ନାୟବ ସରପଞ୍ଚ ଝୁଲଣ ମଣ୍ଡଳ, ଜିଆର୍ଏସ୍ ଦିଲେଶ୍ୱର ଶବର ଓ ପଞ୍ଚାୟତର ସମସ୍ତ ମେଟ୍ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ 2021-22 ସାଲର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାର ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସମୀକ୍ଷକ କଇନ୍ତା ଶବର ଓ ବେବି ଶବର ସମୀକ୍ଷା ବୈଠକର ସମସ୍ତ ଯାଞ୍ଚ ବିବରଣୀ ପାଠ କରି ଶୁଣାଇଥିଲେ। ବୈଠକରେ ମେଟ୍ମାନେ ଟଙ୍କା ଉଠାଉଥିବାର ଅଭିଯୋଗ ହୋଇଥିଲା। ଏହାର ସ୍ପଷ୍ଟୀକରଣ ଦେଇ ସମ୍ପୃକ୍ତ ଗ୍ରାମ୍ୟ ରୋଜଗାର ସେବକ ଦିଲେଶ୍ୱର ଶବର ଅନଲାଇନରେ କିଛି ତ୍ରୁଟି ଅଛି, ତୁରନ୍ତ ସମାଧାନ ହୋଇଯିବ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ପିଡିଏସ୍, ଏମ୍ଜିଏନ୍ଆର୍ଇଜିଏସ୍, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ। ଗଡ଼ାରୁ ଏନସ୍ୱାଲ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।